Hello friends, welcome back to my channel. ତ ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା କ'ଣ ଏକ୍ସରସାଇଜ୍ 4 ର ଏ ର ଗ ବିଭାଗ। ତ ଆମର ଲାଷ୍ଟ ଭିଡ଼ିଓରେ କ'ଣ 8 ନମ୍ବର ପର୍ଯ୍ୟନ୍ତ କମ୍ପ୍ଲିଟ୍ କରିଥିଲେ, ମିନ୍ସ କ'ଣ ଆମର ଖ ବିଭାଗ ପୁରା କମ୍ପ୍ଲିଟ୍ ହେଇଥିଲା। ତ ବର୍ତ୍ତମାନ ଷ୍ଟାର୍ଟ କରିବା 9 ନମ୍ବର। ତ ଭିଡ଼ିଓ ଷ୍ଟାର୍ଟ କରିବା। ତ ଦେଖ ବର୍ତ୍ତମାନ ଆମେ କରିବା 9ର 1 ନମ୍ବର କ୍ୱେଶ୍ଚିନ୍। ତ ଏଠି ଦେଇଛି କ'ଣ ଦେଖ, 10 10 ଡିଗ୍ରୀ ଇଣ୍ଟୁ କ'ଣ 10 20 ଡିଗ୍ରୀ। ତ ସେମିତି ତୁମର କ'ଣ 10 80 ଡିଗ୍ରୀ ପର୍ଯ୍ୟନ୍ତ ଦେଇଛି ହେଲା। ତ ତାର କ'ଣ ମୂଲ୍ୟ ନିରୂପଣ କରିବା ପାଇଁ କହିଲା। ତ ଦେଖ ଏଇଠି ଆମେ କ'ଣ କରିବା, ତ ଯେଉଁ ଦୁଇଟାକୁ ମିଶାଇଲେ ଆମର 90 ଡିଗ୍ରୀ ଆସୁଛି, ତ ସେ ଦୁଇଟାକୁ ଆମେ କ'ଣ ଗୋଟେ ପାଖରେ କରି ରଖିବା। ମାନେ ଦେଖ ଏଇଠି ତୁମର କ'ଣ 10 10 ଡିଗ୍ରୀ ଅଛି, ତ ଏଇଠି ତୁମର କ'ଣ ଅଛି 10 80 ଡିଗ୍ରୀ, ମାନେ 80 ପ୍ଲସ୍ 10 ତୁମର କ'ଣ 90 ନା ନାହିଁ? ମାନେ ଆମେ ଏ ଦୁଇଟାକୁ ହେଲା ଆମେ ସଜେଇ ଗୋଟେ ପାଖରେ ରଖିବା, ବୁଝିପାରୁଛ? ସେମିତି ଦେଖ 10 20 ଡିଗ୍ରୀ ଅଛି, ତ ଏଇଠି ତୁମର କ'ଣ ଅଛି 10 70, ମାନେ 70ରେ ଯଦି 20 ମିଶାଇବା ତ 90 ଆସୁଛି ନା ନାହିଁ? ମାନେ ଆମେ ଏ ଦୁଇଟାକୁ କ'ଣ ଗୋଟେ ପାଖରେ କରିକି ରଖିବା। ମାନେ ଦେଖ ମୁଁ ଲେଖିଦେଉଛି ହେଲା 10 10 ଡିଗ୍ରୀ ଇଣ୍ଟୁ କ'ଣ 10 80 ଡିଗ୍ରୀ କରିବା ହେଲା 10 80 ଡିଗ୍ରୀ, ବୁଝିପାରୁଛ ନା ନାହିଁ? ସେମିତି ନେକ୍ସଟ କ'ଣ କରିବା, ଇଣ୍ଟୁ 10 20 ଡିଗ୍ରୀ ଇଣ୍ଟୁ ଆମେ କ'ଣ କରିବା 10 70 ଡିଗ୍ରୀ, ବୁଝିପାରୁଛ ନା? ସେମିତି ନେକ୍ସଟ କ'ଣ ଦେଖ ଏଠି କ'ଣ ଅଛି 10 30 ଡିଗ୍ରୀ ଇଣ୍ଟୁ ହେଲା ଆମେ କ'ଣ କରିବା 10 60 ଡିଗ୍ରୀ କରିବା, ବୁଝିପାରୁଛ? ସେମିତି ନେକ୍ସଟ କ'ଣ ଇଣ୍ଟୁ 10 40 ଡିଗ୍ରୀ ଇଣ୍ଟୁ କ'ଣ 10 50 ଡିଗ୍ରୀ, ବୁଝିପାରୁଛ? ହେଲା ତ ଏମିତି ଆମେ ଏହିପରି ଭାବରେ ସଜେଇଦେବା। ତ ବର୍ତ୍ତମାନ ଦେଖ ଆମେ କ'ଣ କରିବା, ଏଠି କ'ଣ ଅଛି 10 10 ଡିଗ୍ରୀ ଇଣ୍ଟୁ, ତ ତୁମର ଏଠି କ'ଣ ଦେଖ 10 80 ଡିଗ୍ରୀ ଅଛି, ତ ଆକୁ ଆମେ କ'ଣ କରିବା 90 ମାଇନସ୍ ଥିଟାରେ ପରିଣତ କରିଦେବା। ମାନେ କ'ଣ ହେବ ଏଠି 10 ହେଲା 90 ମାଇନସ୍ କ'ଣ ହେବ 10, ବୁଝିପାରୁଛ କି? ଦେଖ 90 ଡିଗ୍ରୀ ମାଇନସ୍ 10 ଡିଗ୍ରୀ ଆମର କେତେ 80 ଡିଗ୍ରୀ ନା ନାହିଁ ହେଲା। ତ ଦେଖ ବର୍ତ୍ତମାନ ଏମିତି ଆମେ ଚେନ୍ ବ୍ରାକେଟ୍ ରଖିଦେବା, ବୁଝା ପଡ଼ୁଛି? ତ ନେକ୍ସଟ କ'ଣ ଏଠି ସେମିତି ଦେଖ ହେଲା କ'ଣ ଅଛି ଇଣ୍ଟୁ 10 20 ଡିଗ୍ରୀ ହେଲା, ତ ଏଠି ତୁମର କ'ଣ 10 70କୁ ଆମେ କ'ଣ 90 ମାଇନସ୍ ଥିଟାରେ ପରିଣତ କରିଦେବା। ତ ତାହେଲେ କ'ଣ ହେବ 10 90 ମାଇନସ୍ କ'ଣ 20 ଡିଗ୍ରୀ, ବୁଝା ପଡ଼ୁଛି? ହେଲା ତ ସେମିତି ନେକ୍ସଟ ଏଇଠି ଦେଖ କ'ଣ ଅଛି ଇଣ୍ଟୁ କ'ଣ 10 30 ଡିଗ୍ରୀ ଇଣ୍ଟୁ ଆକୁ ଆମେ କ'ଣ 90 ମାଇନସ୍ କରିଦେବା, ମାନେ 10 90 ମାଇନସ୍ କେତେ 30, ବୁଝା ପଡ଼ୁଛି? ସେମିତି ନେକ୍ସଟ ଷ୍ଟେପ୍ କ'ଣ ଦେଖ ଏଠି କ'ଣ ଅଛି ସେମିତି 10 ହେଲା 40 ଡିଗ୍ରୀ ହେଲା ଇଣ୍ଟୁ ଏଟାକୁ ମଧ୍ୟ କ'ଣ କରିବା 90 ମାଇନସ୍ ଥିଟା କରିଦେବା, ମାନେ କ'ଣ ହେବ ହେଲା 90 ମାଇନସ୍ 40, ବୁଝା ପଡ଼ିଲା? ହେଲା ତ ବର୍ତ୍ତମାନ ଦେଖ ଆମର ଏଠି ଦେଖ କ'ଣ ଅଛି 10 10 ଡିଗ୍ରୀ, ତ ଆମେ ଜାଣିଛେ କ'ଣ 10 90 ମାଇନସ୍ ହେଲା ଏଇ ଯେଉଁ ତୁମର 10 ହେଉଛି କ'ଣ ଥିଟା, ତ 10 90 ମାଇନସ୍ ଥିଟାର ଆମର ଫର୍ମୁଲା ହେଉଛି କ'ଣ କଟ୍ ଥିଟା ହେଲା ଇଣ୍ଟୁ କଟ୍ ଏଠି ଥିଟା ହେଉଛି କ'ଣ 10 ଡିଗ୍ରୀ, ବୁଝା ପଡ଼ୁଛି ନା ନାହିଁ? ସେମିତି ନେକ୍ସଟ ଦେଖ ଏଠି ତୁମର କ'ଣ ଅଛି 10 20 ଡିଗ୍ରୀ ଇଣ୍ଟୁ 10 90 ମାଇନସ୍ ଏଇଟା ତୁମର ଥିଟା, ତ 10 90 ମାଇନସ୍ ଥିଟାର ଫର୍ମୁଲା କ'ଣ କଟ୍ ଥିଟା, ତ ପକେଇବା କଟ୍ 20 ଡିଗ୍ରୀ, ବୁଝା ପଡ଼ୁଛି? ତ ସେମିତି ନେକ୍ସଟ ଏଠି ଇଣ୍ଟୁ କ'ଣ ଅଛି 10 30 ଡିଗ୍ରୀ ଇଣ୍ଟୁ 10 90 ମାଇନସ୍ ଥିଟା କ'ଣ କଟ୍ 30 ହେବ। ସେମିତି ନେକ୍ସଟ ଏଠି କ'ଣ ହେବ 10 40 degree into 10 90 minus theta, ମାନେ କ'ଣ ପକେଇବା ଆମେ କଟ୍ 40 ଡିଗ୍ରୀ ପକେଇଦେବା, ବୁଝା ପଡ଼ୁଛି କି? ତ ଦେଖ ବର୍ତ୍ତମାନ ଦେଖ ସବୁ ପାଖରେ ଦେଖ ଥିଟା ଗୁଡ଼ା ସମାନ ଅଛି, ହଁ ନା ନାହିଁ? ହେଲା ତ ତାହେଲେ ଦେଖ ଆମେ ଜାଣିଛେ କ'ଣ 10 theta into cot theta, ତ ତାର ଭ୍ୟାଲୁ ହେଉଛି କ'ଣ 1 ନା ନାହିଁ ଆମର ଫର୍ମୁଲାରେ ଅଛି। ତ ତାହେଲେ ଦେଖ ଏଠି 10 10 ଇଣ୍ଟୁ କ'ଣ କଟ୍ 10, ମାନେ ଆର ଭ୍ୟାଲୁ ହେଉଛି କ'ଣ 1 ହେବ। ସେମିତି ଏଠି ମଧ୍ୟ କ'ଣ 10 20 ଇଣ୍ଟୁ କଟ୍ 20, ତାର ଭ୍ୟାଲୁ କ'ଣ ହେବ 1 ହେବ। ସେମିତି ଏଠି ମଧ୍ୟ କ'ଣ ହେବ 10 30 ଇଣ୍ଟୁ କଟ୍ 30 କ'ଣ ହେବ 1 ହେବ। ସେମିତି ଲାଷ୍ଟ ମଧ୍ୟ କ'ଣ ହେବ 1 ହେବ, ବୁଝା ପଡ଼ିଲା? ତ ଆନ୍ସର୍ ହେବ କ'ଣ 1। ତ ଦେଖ ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚିନ୍ କରିବା। ତ ଦେଖ ବର୍ତ୍ତମାନ ଆମେ କରିବା ତାର 2 ନମ୍ବର କ୍ୱେଶ୍ଚିନ୍। ତ ଏଠି କ'ଣ ଦେଇ ଦେଖ କଟ୍ 12 ଇଣ୍ଟୁ କ'ଣ cot 38 into cot 52 into cot 60 into କ'ଣ କଟ୍ 78 ଦେଇଛି। ତ ଦେଖ ଏଇଠି ମଧ୍ୟ କ'ଣ ଆମେ 1 ନମ୍ବର ଯେମିତି କରିଥିଲେ ଆମେ ସେମିତି ସଜେଇକି ଫାଷ୍ଟ ଲେଖିବା। କ'ଣ ଦେଖ ଆମେ ଏ ଦୁଇଟାକୁ ଫାଷ୍ଟ ଆମେ ଲେଖିଦେବା, କାହିଁକି ଦେଖ ଏଠି 78ରେ 12 ଯଦି ମିଶେଇବା 90 ଆସୁଛି ନାହିଁ, ତ ଏ ଦୁଇଟାକୁ ଆମେ ଗୋଟେ କରି ଲେଖିବା। ସେମିତି ନେକ୍ସଟ ଦେଖ ଏ ଦୁଇଟାକୁ ଆମେ କ'ଣ ଏକା ପାଖରେ ଆମେ ଲେଖିବା, ମାନେ କ'ଣ ହେବ ଦେଖ କଟ୍ 12 ଇଣ୍ଟୁ କ'ଣ କଟ୍ 78, ବୁଝିପାରୁଛ? ସେମିତି ଲେଖିବା କ'ଣ କଟ୍ 38 ଡିଗ୍ରୀ ଇଣ୍ଟୁ କ'ଣ କଟ୍ 52 ଡିଗ୍ରୀ। ଦେଖ ଏ ଦୁଇଟା ତୁମେ ମିଶିଲେ ମଧ୍ୟ କ'ଣ 90 ହିଁ ଆସୁଛି। ସେମିତି ଆଉ ବଳିଲା କ'ଣ ତୁମର କଟ୍ 60 ଡିଗ୍ରୀ, ବୁଝିପାରୁଛ କି? ତ ବର୍ତ୍ତମାନ ଦେଖ କ'ଣ କଟ୍ 12 ଡିଗ୍ରୀ ଇଣ୍ଟୁ ଆକୁ ଆମେ କ'ଣ କରିବା କଟ୍ 90 ମାଇନସ୍ ଥିଟାରେ ପରିଣତ କରିଦେବା। ତ ତାହେଲେ କ'ଣ ହେବ କଟ୍ 90 ମାଇନସ୍ କେତେ 12 ହେବ।
ବୁଝିପାରୁଛ? 90 ମାଇନସ୍ 12 ତୁମର କ'ଣ 78 ହେଲା। ତ ଆମେ ଚେନ୍ ବ୍ରାକେଟ୍ ଦେଇଦେବା। ସେମିତି ନେକ୍ସଟ କ'ଣ ଇଣ୍ଟୁ ଏଠି କ'ଣ cot 38 degree into cot 52 ଅଛି, ତ ତାକୁ ଆମେ କ'ଣ କରିବା? 90 ମାଇନସ୍ ଥିଟାରେ ପରିଣତ କରିଦେବା। ତାହେଲେ କ'ଣ ହେବ? କଟ୍ 90 ମାଇନସ୍ 38 ରହିବ। ବୁଝା ପଡ଼ୁଛି? ସେମିତି ନେକ୍ସଟ ଦେଖ, ଏଠି କଟ୍ 60 ଅଛି। ତ ଆମେ ଜାଣିଛେ ଟେବୁଲେସନ୍ର ଆମର ଫର୍ମୁଲା ହେଉଛି କ'ଣ ବା ଆମର ଭ୍ୟାଲୁ କ'ଣ? କଟ୍ 60ର ଭ୍ୟାଲୁ ହେଉଛି 1/√3, ହଁ ନା ନାହିଁ? ହେଲା, ତ ସେମିତି ନେକ୍ସଟ କ'ଣ ହେବ ହେଲେ କଟ୍ 12 ଡିଗ୍ରୀ ଇଣ୍ଟୁ ହେଲା କଟ୍ 90 ମାଇନସ୍ ତୁମର 12 ହେଉଛି କ'ଣ ଥିଟା ନେବା। ତ କଟ୍ 90 ମାଇନସ୍ ଥିଟାର ଫର୍ମୁଲା ଆମେ ଜାଣିଛେ କ'ଣ? ଟେନ୍ ଥିଟା। ତ ପକାଇବା ଟେନ୍, ଏଠି ଥିଟା ହେଉଛି କ'ଣ 12 ଡିଗ୍ରୀ। ବୁଝା ପଡ଼ିଲା? ସେମିତି ନେକ୍ସଟ କ'ଣ cot 38 degree into cot 90 minus theta, ତ ଫର୍ମୁଲା କ'ଣ ପକାଇବା? ଟେନ୍ ଥିଟା। ତ ଥିଟା ହେଉଛି ଏଠି 38 ଇଣ୍ଟୁ କ'ଣ 1/√3। ବୁଝା ପଡ଼ୁଛି? ତ ବର୍ତ୍ତମାନ ଦେଖ, ତୁମର ଏଠି ଥିଟା ଗୁଡ଼ା ପୁରା ସେମ୍ ଅଛି, ମାନେ କ'ଣ ଟେନ୍ ଥିଟା ଇଣ୍ଟୁ କଟ୍ ଥିଟାର ଭ୍ୟାଲୁ କ'ଣ 1 ନା ନାହିଁ? ତ ପକାଇଦେବା ଏଠି 1। ତ ସେମିତି ଏଠି ମଧ୍ୟ ଦେଖ ଥିଟା ସେମ୍ ଅଛି, tan theta into cot theta କ'ଣ 1 ହେବ, ଇଣ୍ଟୁ କ'ଣ ଅଛି 1/√3, ମାନେ ତୁମର ଆନ୍ସର୍ ହେଉଛି କ'ଣ 1/√3 ହେଲା। ଦେଖ ନେକ୍ସଟ କ୍ୱେଶ୍ଚନ୍ କରିବା। ତ ଦେଖ ବର୍ତ୍ତମାନ ଆମେ କରିବା ତାର 3 ନମ୍ବର କ୍ୱେଶ୍ଚନ୍। ତ ଦେଇଛି କ'ଣ ଦେଖ, 10 5 ଇଣ୍ଟୁ କ'ଣ 10 15 ଇଣ୍ଟୁ 10 45 ହେଲା ଇଣ୍ଟୁ 10 75 ଇଣ୍ଟୁ କ'ଣ 10 85। ତ କ'ଣ କରିବା ଆମେ ଫାଷ୍ଟ ଏ ଦୁଇଟାକୁ ଆମେ ଗୋଟେ ପାଖରେ ଲେଖିଦେବା, 10 5 ଡିଗ୍ରୀ ଇଣ୍ଟୁ କ'ଣ 10 85 ଡିଗ୍ରୀ। ବୁଝିପାରୁଛ? ତ ସେମିତି ନେକ୍ସଟ ଦେଖ ହେଲା 10 15 ଡିଗ୍ରୀ ଇଣ୍ଟୁ ଆମେ ଏଇଟାକୁ ଲେଖିବା ହେଲା 10 75 ଡିଗ୍ରୀ ହେଲା। ଦେଖ ଏଥିରେ ତ ମିଶାଇଲେ କେତେ ଆସୁଛି? 90 ଆସୁଛି। ଏଠି ମଧ୍ୟ ତୁମର 90 ଆସୁଛି। ସେମିତି ଆଉ ବଳିଲା କ'ଣ ଆମର 10 45 ଡିଗ୍ରୀ। ବୁଝିପାରୁଛ? ତ ନେକ୍ସଟ କ'ଣ ହେବ ହେଲେ 10 5 degree into 10 85 ଅଛି, ତ ଆକୁ ଆମେ କ'ଣ 90 ମାଇନସ୍ ଥିଟାରେ ପରିଣତ କରିଦେବା। ତ ତାହେଲେ କ'ଣ ହେବ? 10 90 ମାଇନସ୍ 5 କରିବା। ବୁଝିପାରୁଛ? 90 ଡିଗ୍ରୀ ମାଇନସ୍ କ'ଣ 5 ଡିଗ୍ରୀ ହେଲା। ତ 85 ହେଉଛି। ତ ସେମିତି ନେକ୍ସଟ ଦେଖ ହେଲା 10 15 ଡିଗ୍ରୀ ଇଣ୍ଟୁ ଆକୁ ଆମେ କ'ଣ କରିବା 90 ମାଇନସ୍ ଥିଟା। ତ ତାହେଲେ କ'ଣ ହେବ? 10 ହେଲା 90 ମାଇନସ୍ 15 ଡିଗ୍ରୀ। ବୁଝିପାରୁଛ? ହେଲା, ତ ସେମିତି ନେକ୍ସଟ କ'ଣ ଅଛି ଆମର 10 45। ତ ଆମେ ଜାଣିଛେ କ'ଣ 10 45ର ଭ୍ୟାଲ୍ୟୁ ହେଉଛି କ'ଣ 1, ତ ପକାଇଦେବା 1। ତ ନେକ୍ସଟ କ'ଣ ହେବ ଦେଖ, 10 5 degree into 10 90 minus ଥିଟାର ଫର୍ମୁଲା ହେଉଛି କ'ଣ? ଦେଖ ତୁମର ଏଠି 5 ହେଉଛି ଥିଟା, ତ 10 90 ମାଇନସ୍ ଥିଟାର ଫର୍ମୁଲା ହେଉଛି କ'ଣ କଟ୍ ଥିଟା। ତ କଟ୍ ଥିଟା ହେଉଛି 5, ତ କଟ୍ 5 ଡିଗ୍ରୀ ପକାଇଦେବା ହେଲା। ତ ସେମିତି ନେକ୍ସଟ ଦେଖ ଏଠି 10 15 ଅଛି, ସେମିତି କ'ଣ 10 90 ମାଇନସ୍ ଥିଟା, ଏଠି ଥିଟା ହେଉଛି 15, ତ 90 ମାଇନସ୍ ଥିଟା ମାନେ କ'ଣ ହେବ ହେଲେ କଟ୍ ଥିଟା, ତ କଟ୍ ଆମେ 15 ପକାଇବା ଇଣ୍ଟୁ କ'ଣ 1। ବୁଝିପାରିଲ? ତ ସେମିତି ଦେଖ ବର୍ତ୍ତମାନ ଟେନ୍ ଥିଟା ଇଣ୍ଟୁ କ'ଣ କଟ୍ ଥିଟା, ତ ଏଠି ଥିଟା ଗୋଟେ ସମାନ ଅଛି, ତ ଆମେ ପକାଇଦେବା 1। ତ ଏଠି ମଧ୍ୟ କ'ଣ ହେବ 1, ତ ଅଛି କ'ଣ ଏଠି 1, ତ ଆନ୍ସର୍ କ'ଣ ହେଲେ 1 ଆସିଲା ହେଲା। ତ ବର୍ତ୍ତମାନ ଦେଖ ଆମେ କରିବା 10 ନମ୍ବର କ୍ୱେଶ୍ଚିନ୍। ତ ଦେଖ ବର୍ତ୍ତମାନ ଆମେ କରିବା 10ର 1 ନମ୍ବର କ୍ୱେଶ୍ଚିନ୍। ତ ଏଠି ଦେଇଛି କ'ଣ ସାଇନ୍ 120 ଡିଗ୍ରୀ ପ୍ଲସ୍ କ'ଣ 10 150 ଡିଗ୍ରୀ ଇଣ୍ଟୁ କ'ଣ କସ୍ 135 ଇକ୍ୱାଲ୍ କ'ଣ 3 ପ୍ଲସ୍ √2 ବାଇ 2 √3 ଆସିବାର ଅଛି। ତ ଏଇଟା କ'ଣ ଆମେ ପ୍ରମାଣ କରିବା ହେଲା। ମାନେ ଦେଖ ଆମେ ଫାଷ୍ଟ କ'ଣ LHS ନେଇଯିବା, ମାନେ କ'ଣ ଆମର ବାମ ପାର୍ଶ୍ୱ ହେଉଛି କ'ଣ ଦେଇଛି ସାଇନ୍ 120 ଡିଗ୍ରୀ ପ୍ଲସ୍ କ'ଣ 10 150 degree into cos 135 degree ଅଛି। ବୁଝିପାରୁଛ? ତ ଦେଖ ଆମେ ତ କ'ଣ ଟେବୁଲେସନ୍ ଅନୁସାରେ ଆମେ ଭ୍ୟାଲ୍ୟୁ ପକାଇଦେବା। କ'ଣ ସାଇନ୍ 120ର ଭ୍ୟାଲ୍ୟୁ ହେଉଛି କ'ଣ √3/2, ହଁ ନା ନାହିଁ? ସେମିତି ନେକ୍ସଟ ଦେଖ ପ୍ଲସ୍ 10 150ର ଭ୍ୟାଲ୍ୟୁ ହେଉଛି କ'ଣ ମାଇନସ୍ 1/√3 ହେଲା। ଦେଖ ଟେବୁଲେସନ୍ର ଭ୍ୟାଲ୍ୟୁ ଗୁଡ଼ାକ ଭଲ ଭାବରେ ମନେ ରଖିଲେ ଏଇଟା କରିପାରିବ। ତ ସେମିତି ନେକ୍ସଟ ଦେଖ ଇଣ୍ଟୁ କସ୍ 135 ମାନେ କ'ଣ ମାଇନସ୍ 1/√2। ବୁଝିପାରୁଛ କି? ତ ତାହେଲେ ଦେଖ କ'ଣ ହେବ √3/2 ପ୍ଲସ୍ ଏଠି ଦେଖ ଏଇଟା ଗୁଣନ ଅଛି, ମାନେ ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ ହେଲା, 1 ଇଣ୍ଟୁ 1 1 ରହିବ, ତଳେ √3 ଇଣ୍ଟୁ √2 କ'ଣ ହେବ √2 ଇଣ୍ଟୁ √3 ରହିଯିବ। ବୁଝିପାରିଲ? ତ ନେକ୍ସଟ କ'ଣ ହେବ ଏଠି ଆମେ ଲସାଗୁ ବାହାର କରିବା ହେଲା। ତ ଲସାଗୁ ହେଉଛି କ'ଣ ତୁମର 2 √3, ଲସାଗୁ ହେଉଛି କ'ଣ 2 √3 ଲସାଗୁ। ତ ତାହେଲେ ଦେଖ ଏଠି 2କୁ ଆମେ 2 √3ରେ ହରିଲେ ମାନେ ଆମର କ'ଣ ରହୁଛି √3 ରହୁଛି, ମାନେ √3 ଇଣ୍ଟୁ √3 କ'ଣ ହେବ ଆମର 3 ହେବ। ବୁଝା ପଡ଼ୁଛି? ସେମିତି ନେକ୍ସଟ ଦେଖ ଯଦି ଆମେ √2 ଇଣ୍ଟୁ √3କୁ ଆମେ କ'ଣ 2 √3ରେ ହରିବା ମାନେ ଆମର କ'ଣ ରହିବ √2 ବଳିବ। କାହିଁକି ଦେଖ √2 ଇଣ୍ଟୁ √3ରେ ଆମେ କ'ଣ √2 ଗୁଣିଆ, ମାନେ ଦେଖ √2 ଇଣ୍ଟୁ √2 ଆମର 2 ଆସୁଛି, ସେମିତି କ'ଣ √3 ରହୁଛି। ବୁଝା ପଡ଼ୁଛି? ତ ତାହେଲେ କ'ଣ ଆକୁ ଆମେ ଆ ସହିତ ହରିବା ମାନେ କ'ଣ ବଳିଲା ଆମର √2 ରହିଲା। ତ √2କୁ ଆମେ 1 ସହିତ ଗୁଣିବା ମାନେ ଆମର କ'ଣ ହେବ √2 ହେଲା। ବୁଝା ପଡ଼ିଲା କି? ଦେଖ ଆମର ଆନ୍ସର୍ ଆସିଗଲା ହେଲା। ଏଇଟା ହେଉଛି ଆମର କ'ଣ RHS ପ୍ରମାଣିତ ହେଲା। ତ।
ବର୍ତ୍ତମାନ ଦେଖ, ନେକ୍ସଟ କ୍ୱେଶ୍ଚିନ୍ କରିବା। ତ ବର୍ତ୍ତମାନ ଆମେ କରିବା ତାର 2 ନମ୍ବର କ୍ୱେଶ୍ଚିନ୍। ତ ଦେଇଛି କ'ଣ ଦେଖ, sec square 180 degree plus କ'ଣ tan 150 degree by cosec square 90 degree minus କ'ଣ cot 120 degree ହେଲା। ତ ତାର କ'ଣ ଭ୍ୟାଲୁ ଆସିବାର ଅଛି? 2 ମାଇନସ୍ √3 ଆସିବାର ଅଛି। ତ ଆମର ଦେଖ, LHS ଲେଖିଦେବା। LHS ଆମର କ'ଣ? Sec square 180 degree plus କ'ଣ tan 150 degree by cosec ହେଲା ସ୍କୋୟାର 90 ଡିଗ୍ରୀ ମାଇନସ୍ କ'ଣ cot 120 degree. ବୁଝିପାରୁଛ? ତ ଦେଖ, ଆମର କ'ଣ ଟେବୁଲେସନ୍ ଅନୁସାରେ ସବୁର ଭ୍ୟାଲୁ ବର୍ତ୍ତମାନ ପକାଇବା। ତ sec 180ର ହେଲା ଫର୍ମୁଲା ବା ଭ୍ୟାଲୁ ହେଉଛି କ'ଣ? -1 ହେଲା। ତ ଏଠି ସ୍କୋୟାର ଅଛି, ତ ଆମେ ସ୍କୋୟାର ପକାଇଦେବା। ନେକ୍ସଟ ପ୍ଲସ୍ tan 150, ତାର ଭ୍ୟାଲୁ ହେଉଛି କ'ଣ? -1 ବାଇ √3। ବୁଝିପାରୁଛ? ସେମିତି ତଳେ sec 90, ତାର ଫର୍ମୁଲା ହେଉଛି କ'ଣ? 1। ତ ଏଠି ସ୍କୋୟାର ଅଛି, ତ 1ର ସ୍କୋୟାର, ମାଇନସ୍କୁ ମାଇନସ୍ ପକାଇବା। Cot 120, ତ ତାର ଭ୍ୟାଲୁ ହେଉଛି କ'ଣ? -1 ବାଇ √3। ବୁଝା ପଡ଼ିଲା? ତ ସେମିତି କ'ଣ ହେବ ଦେଖ, ନେକ୍ସଟ ହେଲେ -1ର ସ୍କୋୟାର ହେଉଛି କ'ଣ? 1। ତ ନେକ୍ସଟ ପ୍ଲସ୍ ମାଇନସ୍ କ'ଣ? ମାଇନସ୍ ହେଇଯିବ, 1 ବାଇ √3 ରହିଲା। ସେମିତି ତଳେ ମଧ୍ୟ ଦେଖ, 1ର ସ୍କୋୟାର ହେଉଛି କ'ଣ? 1। ମାଇନସ୍ ମାଇନସ୍ କ'ଣ ହେବ ଏଠି? ପ୍ଲସ୍ ହେଇଯିବ, 1 ବାଇ √3 ରହିବ। ବୁଝା ପଡ଼ୁଛି? ତ ବର୍ତ୍ତମାନ ଦେଖ କ'ଣ କରିବା। ତୁମର ଏଠି କ'ଣ ଦେଖ, √3 ଅଛି ନା ନାହିଁ? ତ ଉପରେ ଆମେ କ'ଣ √3 ଲସାଗୁ ବାହାର କରିବା ହେଲା। ତ ତାହେଲେ କ'ଣ ରହିବ ଦେଖ, ଏଠି ଉପରେ କ'ଣ √3 ଲସାଗୁ ବାହାର କରୁଛି, ତାହେଲେ କ'ଣ ହେବ ଏଠି? √3 ମାଇନସ୍ କ'ଣ ହେବ? 1 ରହିବ। ସେମିତି ତଳେ ମଧ୍ୟ କ'ଣ √3 ଲସାଗୁ ବାହାର କର, ତାହେଲେ କ'ଣ ହେବ? √3 ପ୍ଲସ୍ 1 ରହିବ। ବୁଝା ପଡ଼ିଲା? ଦେଖ, ତ ଉପର କ'ଣ ଏ ହରରେ ଏଇଟା ବି ହର କ୍ୟାନସେଲ୍ ହେଇଯିବ, √3 √3 କ୍ୟାନସେଲ୍ ହେଇଗଲା। ତ ତାହେଲେ କ'ଣ ରହିଲା? √3 ମାଇନସ୍ 1 ବାଇ କ'ଣ √3 ପ୍ଲସ୍ 1 ରହିଲା। ବୁଝା ପଡ଼ୁଛି? ତ ବର୍ତ୍ତମାନ ଦେଖ, ଆମର କ'ଣ ଆନ୍ସର କ'ଣ ଆସିବାର ଅଛି? 2 ମାଇନସ୍ √3 ଆସିବାର ଅଛି। ଦେଖ, ଆର ନେକ୍ସଟ ଷ୍ଟେପ୍ ମୁଁ କ'ଣ ଦେଖ ଏଠି କରିଦେଉଛି, √3 ମାଇନସ୍ 1 ବାଇ କ'ଣ √3 ପ୍ଲସ୍ 1 ଅଛି ହେଲା। ତ ଦେଖ, ଏଠି କ'ଣ କରିବ, ତୁମର ହରରେ ଯାହା ଅଛି, କ'ଣ ଅଛି? √3 ପ୍ଲସ୍ 1 ଅଛି। ତ √3 ପ୍ଲସ୍ 1 ଯଦି ଅଛି ମାନେ ଆମେ ତଳ ଉପରେ କ'ଣ କରିବା? √3 ମାଇନସ୍ 1 ଗୁଣିବା। ବୁଝିପାରୁଛ? ହେଲା, ଯଦି ମନେକର ଏଠି √3 ମାଇନସ୍ 1 ଥାନ୍ତା, ତ ତାହେଲେ କ'ଣ ଆମେ ତଳ ଉପରେ ପ୍ଲସ୍ ପ୍ଲସ୍ କରିକି ଆମେ ଗଣିଥାନ୍ତେ ହେଲା। ତ କାହିଁକି ଦେଖ, ତୁମର ଆନ୍ସର ଆସିବ କ'ଣ ଦେଖ, ଏଠି କ'ଣ ଦେଖ, √3 ମାଇନସ୍ 1 ଇଣ୍ଟୁ କ'ଣ √3 ମାଇନସ୍ 1। ତ ତାହେଲେ କ'ଣ ହେବ ସେଇଟା? √3 ମାଇନସ୍ 1ର ହୋଲ୍ ସ୍କୋୟାର ନା ନାହିଁ? ବୁଝିପାରୁଛ? ଦେଖ, 2 ଇଣ୍ଟୁ 2 କ'ଣ 2ର ସ୍କୋୟାର ନା ନାହିଁ? ସେମିତି ଏଠି କ'ଣ ପୁରା ସେମ୍ ଅଛି, ଗୁଣନ ଅଛି ମାନେ କ'ଣ ତାର ସ୍କୋୟାର ହେଇଯିବ। ବୁଝା ପଡ଼ୁଛି? ହେଲା, ତ ସେମିତି ନେକ୍ସଟ ତଳେ କ'ଣ ଅଛି ଦେଖ, √3 ପ୍ଲସ୍ 1 ଇଣ୍ଟୁ କ'ଣ √3 ମାଇନସ୍ 1। ତ ଆମର ଗୋଟେ ଫର୍ମୁଲା ଅଛି କ'ଣ? A plus b into a minus b। Formula ଅଛି କ'ଣ? A square minus b square ହେଲା। ଲେଖିଦେଉ ଦେଖ, a square minus କ'ଣ ବି ସ୍କୋୟାର ଫର୍ମୁଲା ଅଛି କ'ଣ? A plus b into a minus b ହେଲା। ତ ତାହେଲେ ଦେଖ, ଏଠି ତୁମର କ'ଣ a plus b into a minus b ରୂପରେ ଏଠି ତୁମର ଅଛି, ହଁ ନା ନାହିଁ? ତ ତାହେଲେ ଆ ବଦଳରେ ଆମେ କ'ଣ ପକାଇବା? ଏ ସ୍କୋୟାର ମାନେ ହେଲା ତୁମର କ'ଣ √3ର ସ୍କୋୟାର ମାଇନସ୍ ବି ସ୍କୋୟାର ମାନେ ଏଠି ବି ହେଉଛି କ'ଣ 1। ବୁଝା ପଡ଼ୁଛି ନା ନାହିଁ? ତ ବର୍ତ୍ତମାନ ଦେଖ, ଏଠି ତୁମର ଉପରେ କ'ଣ √3 ମାଇନସ୍ 1ର ସ୍କୋୟାର ମାନେ ଆମର ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ର ପକାଇଦେବା ହେଲା। ତ ଆମେ ଜାଣିଛେ କ'ଣ ଏ ମାଇନସ୍ ବିର ହୋଲ୍ ସ୍କୋୟାର ଫର୍ମୁଲା ହେଉଛି a square minus 2ab plus b square ହେଲା। ତ ତାହେଲେ ଏଠି ଏ ହେଉଛି କ'ଣ √3 ମାନେ କ'ଣ ହେବ √3ର ସ୍କୋୟାର ହେବ, ତାପରେ ମାଇନସ୍ 2ab ମାନେ ମାଇନସ୍ 2 ଇଣ୍ଟୁ ଏ ହେଉଛି କ'ଣ √3 ହେଲା ଇଣ୍ଟୁ ବି ହେଉଛି 1। ବୁଝିପାରୁଛ? ନେକ୍ସଟ ପ୍ଲସ୍ 1ର ସ୍କୋୟାର, ତ ବି ସ୍କୋୟାର ମାନେ କ'ଣ ପକାଇବା 1ର ସ୍କୋୟାର ହେଲା। ତ ସେମିତି ତଳେ କ'ଣ ଅଛି √3ର ସ୍କୋୟାର ମାନେ 3 ଆଉ ମାଇନସ୍ 1ର ସ୍କୋୟାର ମାନେ 1 ହେଲା। ତ ବର୍ତ୍ତମାନ କ'ଣ ଦେଖ √3ର ସ୍କୋୟାର ହେଉଛି କ'ଣ 3, ସେମିତି ନେକ୍ସଟ ମାଇନସ୍ କ'ଣ ହେବ 2 √3 ମାଇନସ୍ କ'ଣ 2 √3 ହେଲା। ସେମିତି ପ୍ଲସ୍ 1 ବାଇ 3 ମାଇନସ୍ 1। ବୁଝା ପଡ଼ୁଛି ନା ନାହିଁ? ତାର ନେକ୍ସଟ ଷ୍ଟେପ୍ କ'ଣ ହେବ ହେଲେ 3 ପ୍ଲସ୍ 1 ହେଉଛି କ'ଣ 4, 4 ମାଇନସ୍ କ'ଣ 2 √3 ବାଇ କ'ଣ 3 ମାଇନସ୍ 1 କ'ଣ 2 ନା ନାହିଁ? ତ ଉପରେ ବର୍ତ୍ତମାନ କ'ଣ କରିବା ଆମେ 2 କମନ୍ ବାହାର କରିଦେବା। ତ କମନ୍ ଯଦି ବାହାରିଲେ କ'ଣ ହେବ ଏଠି 2 ମାଇନସ୍ କ'ଣ √3 କେବଳ ରହିବ, 2 ମାଇନସ୍ √3 ରହିବ। ତଳେ କ'ଣ ଅଛି ବାଇ 2, ତାହେଲେ କ'ଣ 2 2 କ୍ୟାନସେଲ୍ ହେଇଗଲା। ତ ଆନ୍ସର୍ କ'ଣ ଆସିଲା ହେଲେ 2 ମାଇନସ୍ √3। ବୁଝା ପଡ଼ିଲା? ତ ଦେଖ ତୁମର RHS ଆସିଗଲା। ତ ଲେଖିଦେବ ଲାଷ୍ଟକୁ କ'ଣ ପ୍ରମାଣିତ ହେଲା। ତ ବର୍ତ୍ତମାନ ଦେଖ ନେକ୍ସଟ କ୍ୱେଶ୍ଚନ୍ କରିବା। ତ ଦେଖ ବର୍ତ୍ତମାନ ଆମେ କରିବା 10ର 3 ନମ୍ବର କ୍ୱେଶ୍ଚନ୍। ତ ଏଠି ମଧ୍ୟ କ'ଣ ପ୍ରମାଣ କରିବା? ତ ଫାର୍ଷ୍ଟ ଆମେ LHS ଲେଖିଦେବା। ଦେଖ ଏଠି LHS ହେଉଛି କ'ଣ sec square 180 degree plus କ'ଣ tan 45 degree by କ'ଣ cosec square 90 degree minus cot 120 degree ହେଲା। ତ ତାହେଲେ ଦେଖ ଆମର ଟେବୁଲେସନ୍ ଅନୁସାରେ କ'ଣ ଭ୍ୟାଲୁ ପକାଇଦେବା। ତ କ'ଣ ଦେଖ sec 180 ମାନେ ଆମେ ଜାଣିଛେ କ'ଣ -1 ତାର ଭ୍ୟାଲୁ, ଏଠି ସ୍କୋୟାର ଅଛି ତ ସ୍କୋୟାର ପକାଇଦେବା। ନେକ୍ସଟ ପ୍ଲସ୍ tan 45 ତାର ଭ୍ୟାଲୁ ହେଉଛି କ'ଣ 1 ହେଲା। ତ ସେମିତି ବାଇ କ'ଣ cosec 90 ତାର ଭ୍ୟାଲୁ ହେଉଛି କ'ଣ 1, ଏଠି ସ୍କୋୟାର ଅଛି ତ 1ର ସ୍କୋୟାର। ନେକ୍ସଟ Cot 120 ତାର ଭ୍ୟାଲୁ ହେଉଛି କ'ଣ? ମାଇନସ୍ 1 ବାଇ ରୁଟ୍ 3। ବୁଝା ପଡ଼ୁଛି? ତ ବର୍ତ୍ତମାନ ଦେଖ କ'ଣ ହେବ ହେଲେ ମାଇନସ୍ ୱାନ୍ର ସ୍କୋୟାର ହେଉଛି କ'ଣ? 1 ପ୍ଲସ୍ 1 ହେଲା, ତଳେ ୱାନ୍ର ସ୍କୋୟାର ହେଉଛି କ'ଣ? 1, ତାପରେ ମାଇନସ୍ ମାଇନସ୍ କ'ଣ? ପ୍ଲସ୍ 1 ବାଇ ରୁଟ୍ 3। ତ ତାହେଲେ କ'ଣ ରହୁଛି ଦେଖ, 1 ପ୍ଲସ୍ 1 ହେଉଛି କ'ଣ? 2 ହେଲା। ତ ସେ ତଳେ ଆମେ ଲସାଗୁ ବାହାର କରିବା, କ'ଣ? ରୁଟ୍ 3 ଲସାଗୁ ବାହାରିଲା। ତ ତାହେଲେ କ'ଣ ରହିବ ତୁମର? ରୁଟ୍ 3 ପ୍ଲସ୍ 1 ରହିବ। ବୁଝା ପଡ଼ୁଛି? ତ ନେକ୍ସଟ ଷ୍ଟେପ୍ କ'ଣ ଦେଖ, 2 ୟାକୁ ଇଣ୍ଟୁ କରିଦେବା ମାନେ କ'ଣ ହେବ? ଗୁଣନ ଅଲଟି ଯିବ ଏଇଟା ହେଲା। ରୁଟ୍ 3 ବାଇ କ'ଣ ହେବ? ରୁଟ୍ 3 ପ୍ଲସ୍ 1 ମାନେ କ'ଣ ହେଲା? 2 root 3 by root 3 plus 1। ବୁଝିପାରୁଛ? ତ ବର୍ତ୍ତମାନ ଦେଖ ଆଗ କ୍ୱେଶ୍ଚନ୍ ବେଳେ କ'ଣ ଏଠି ତୁମର କ'ଣ ଅଛି? ରୁଟ୍ 3 ପ୍ଲସ୍ 1 ଅଛି, ମାନେ କ'ଣ କରିବା ଆମେ ତଳେ ଉପରେ ଆମେ କ'ଣ କରିବା? Root 3 minus 1, root 3 minus 1 ଆମେ ଗୁଣନ କରିବା। ବୁଝା ପଡ଼ୁଛି? ତ ତାହେଲେ ଦେଖ କ'ଣ ହେବ ଆର ନେକ୍ସଟ ଷ୍ଟେପ୍ ଦେଖ, 2 ରୁଟ୍ 3 ଇଣ୍ଟୁ କ'ଣ ଅଛି? ରୁଟ୍ 3 ମାଇନସ୍ 1 ଅଛି। ତଳେ ଦେଖ a plus b into a minus b ରୂପରେ ଅଛି ନା ନାହିଁ? ତାର ଫର୍ମୁଲା ହେଉଛି କ'ଣ? A square minus b square। ତ ଏଠି ଏ ହେଉଛି କ'ଣ? ରୁଟ୍ 3, ତ ରୁଟ୍ 3 ସ୍କୋୟାର ହେବ ମାଇନସ୍ ଏଠି ବି ହେଉଛି 1, ମାନେ 1ର ସ୍କୋୟାର ହେଲା। ତ ତାପରେ ଦେଖ କ'ଣ ହେବ, 2 ରୁଟ୍ 3 ହେଲା into root 3 minus 1 by root 3ର square ହେଉଛି କ'ଣ? 3 ହେଲା, ମାଇନସ୍ 1ର ସ୍କୋୟାର ହେଉଛି 1। ବୁଝା ପଡ଼ୁଛି? ତ ତାହେଲେ ଦେଖ ନେକ୍ସଟ କ'ଣ ହେବ, 2 ରୁଟ୍ 3 ଇଣ୍ଟୁ କ'ଣ? Root 3 minus 1 by 3 minus 1 କ'ଣ? 2 ହେଲା। ତ ତାହେଲେ ଦେଖ 2 2 ଏଠି କ୍ୟାନସେଲ୍ ହେଇଗଲା, ବୁଝିପାରୁଛ? ତ ରହିଲେ କ'ଣ ହେଲେ ରୁଟ୍ 3 ଇଣ୍ଟୁ ରୁଟ୍ 3 କ'ଣ ହେବ? 3 ମାଇନସ୍ ଅଛି, ରୁଟ୍ 3 ଇଣ୍ଟୁ 1 କ'ଣ ହେବ? ରୁଟ୍ 3 ହେଲା। ଆନ୍ସର୍ ଆସିଲା କି ଆମର RHS answer ଆସିଗଲା, ବୁଝିବା ପଡ଼ିଲା? ତ ଦେଖ ନେକ୍ସଟ କ୍ୱେଶ୍ଚନ୍ କରିବା। ତ ଦେଖ ବର୍ତ୍ତମାନ ଆମେ କରିବା 11 ନମ୍ବର କ୍ୱେଶ୍ଚନ୍। ତ କ'ଣ ଦେଇଛି? ସରଳ କରିବା ପାଇଁ କହିଲା। ଦେଖ 1 ନମ୍ବର କ'ଣ ଦେଲା? Sin 180 minus theta into କ'ଣ? Cos 90 plus theta plus sin 90 plus theta into cos 180 minus theta ଦେଇଛି ହେଲା। ତ କ'ଣ କରିବା ଦେଖ, ଫାର୍ଷ୍ଟ ଆମେ କ'ଣ ସବୁର ଫର୍ମୁଲା ଆମେ ୟୁଜ୍ କରିବା। ତ sin 180 minus ଥିଟାର ଫର୍ମୁଲା ହେଉଛି କ'ଣ ହେଲା? Sin theta, ବୁଝିପାରୁଛ? Sin 180 minus ଥିଟାର ଫର୍ମୁଲା sin theta ରହିବ। ନେକ୍ସଟ ଇଣ୍ଟୁ cos 90 plus ଥିଟାର ଫର୍ମୁଲା ହେଉଛି କ'ଣ? ମାଇନସ୍ sin theta, ଜାଣିଛ ନା ନାହିଁ? ତ ନେକ୍ସଟ ଦେଖ ପ୍ଲସ୍ କ'ଣ sin 90 plus ଥିଟାର ଫର୍ମୁଲା ହେଉଛି କ'ଣ? Cos theta ହେଲା। ସେମିତି ଇଣ୍ଟୁ କ'ଣ ଅଛି? Cos 180 minus ଥିଟାର ଫର୍ମୁଲା କ'ଣ? ମାଇନସ୍ cos theta, ବୁଝିପାରୁଛ? ତ ତେଣୁକରି ଦେଖ ସବୁ ଫର୍ମୁଲା ଭଲ ଭାବରେ ପୁରା ମାଇଣ୍ଡରେ ଫିକ୍ସ ହେଇକି ରହିଲେ ହିଁ ତମେ ଗଣିତ ଗୁଡ଼ାକ କ'ଣ ପୁରା ଜଲ୍ଦି ଜଲ୍ଦି କରିପାରିବ। ତ ନେକ୍ସଟ ଦେଖ sin theta into କ'ଣ? ମାଇନସ୍ sin theta. ତ କ'ଣ ଦେଖ sin theta into sin theta କ'ଣ ହେବ? Sin square theta minus ଅଛି ତ ମାଇନସ୍ sin square theta ଆମେ ପକାଇବା। ତ ସେ ନେକ୍ସଟ ଦେଖ ପ୍ଲସ୍ କ'ଣ cos theta into କ'ଣ? ମାଇନସ୍ cos theta, ମାନେ କ'ଣ ହେବ? ମାଇନସ୍ cos square theta ହେବ, ବୁଝିପାରୁଛ? ତାହେଲେ କ'ଣ ହେଲା? Minus sin square theta plus minus କ'ଣ ହେଲା? ମାଇନସ୍ ହେଇଗଲା cos square theta. ତ ନେକ୍ସଟ ଷ୍ଟେପ୍ କ'ଣ ହେବ ଦେଖ, ଏଥିରେ ଆମେ କ'ଣ କରିବା? ମାଇନସ୍ ଆମେ କମନ୍ ବାହାର କରିଦେବା। ତ ତାହେଲେ କ'ଣ ହେବ ଦେଖ, ମାଇନସ୍ ଯଦି କମନ୍ ବାହାର କରିବା ତାହେଲେ ଏଠି କ'ଣ ହେବ? ମାଇନସ୍ ସାଇନ୍ ସ୍କୋୟାର ଥିଟା କ'ଣ ହେଲା? ପ୍ଲସ୍ ସାଇନ୍ ସ୍କୋୟାର ଥିଟା ହେବ। ସେମିତି ଏଠି ମାଇନସ୍ cos square ଥିଟାରେ କ'ଣ ହେବ? ପ୍ଲସ୍ cos square theta ହେଇଯିବ, ବୁଝା ପଡ଼ୁଛି? ତ ନେକ୍ସଟ ଦେଖ ମାଇନସ୍ ଆମେ ଜାଣିଛେ କ'ଣ sin square theta plus cos square theta, ତ ତାର ଫର୍ମୁଲା ହେଉଛି କ'ଣ? 1, ବା ତାର ଭ୍ୟାଲୁ ହେଉଛି 1। ତ ଆସିଗଲା କ'ଣ ଆନ୍ସର? ମାଇନସ୍ 1, ବୁଝା ପଡ଼ିଲା? ଦେଖ ନେକ୍ସଟ କ୍ୱେଶ୍ଚନ୍ କରିବା। ତ ବର୍ତ୍ତମାନ ଆମେ କରିବା ଦେଖ 11ର 2 ନମ୍ବର କ୍ୱେଶ୍ଚନ୍। ତ କ'ଣ ଦେଇ ଦେଖ ଏଠି ଯାହା ଦେଇଛି କ'ଣ ତାର ଭ୍ୟାଲୁ ଆଣିବା। ତ ଫାର୍ଷ୍ଟ ଷ୍ଟେପ୍ରେ ଆମେ କ'ଣ କରିବା? ସବୁଥିରେ କ'ଣ ଫର୍ମୁଲା ଗୁଡ଼ାକ ଆମେ ୟୁଜ୍ କରିଦେବା। ଦେଖ cos 90 minus a ଅଛି, ମାନେ ଏଠି ଥିଟା ବଦଳରେ କ'ଣ ଅଛି? A ଅଛି, ମାନେ cos 90 minus ଥିଟାର ଫର୍ମୁଲା ହେଉଛି କ'ଣ ହେଲା? Sin a, ବୁଝା ପଡ଼ୁଛି? ସେମିତି sec 180 minus a, ତ ତାର ଫର୍ମୁଲା ହେଉଛି କ'ଣ? ମାଇନସ୍ କ'ଣ sec a ହେବ ହେଲା, into sin 180 minus a ମାନେ କ'ଣ ତମର sin a ତାର ଫର୍ମୁଲା ହେଲା, ବାଇ ତମର କ'ଣ ଦେଖ sin 90 plus a ଅଛି, ମାନେ ତାର ଫର୍ମୁଲା sin 90 plus ଥିଟାର ଫର୍ମୁଲା ହେଉଛି କ'ଣ? Cos theta, ବା ଆମେ cos a ପକାଇବା। ସେମିତି tan 90 plus a ମାନେ ଆମେ କ'ଣ ମାଇନସ୍ cot a ପକାଇବା। ସେମିତି next into cosec 90 plus a ମାନେ ଆମେ କ'ଣ ପକାଇବା ହେଲା? Sec theta, ବା ଆମେ sec a ପକାଇବା। ତାର ନେକ୍ସଟ ଷ୍ଟେପ୍ କ'ଣ ଦେଖ, sin a into sin a କ'ଣ ହେବ? Sin square a ହେବ ହେଲା, ଇଣ୍ଟୁ କ'ଣ ଅଛି? ମାଇନସ୍ sec a ଅଛି, ବାଇ ତଳେ କ'ଣ cos a into କ'ଣ ମାଇନସ୍ cot a into କ'ଣ sec a ଅଛି, ବୁଝା ପଡ଼ିଲା? ତ ବର୍ତ୍ତମାନ ଦେଖ ତଳ ଉପରେ କ'ଣ ଦେଖ sec a sec a cancel ହେଇଗଲା, ବୁଝିପାରୁଛ? ତ ତାହେଲେ ଉପରେ କ'ଣ ରହିଲା? ମାଇନସ୍ ଗୋଟେ ଅଛି, ମାଇନସ୍ କ'ଣ sin square a ରହିଲା। ସେମିତି ତଳେ ଦେଖ କ'ଣ cos a into କ'ଣ ଅଛି? Cos a into କ'ଣ ତ ମାଇନସ୍ ଏଠି ଲେଖିଦେବା ହେଲା ଇଣ୍ଟୁ cot a। ତ ଏଠି ତୁମର ମାଇନସ୍ ମାଇନସ୍ ମଧ୍ୟ କ'ଣ ହେଇଗଲା? କ୍ୟାନସେଲ୍ ହେଇଗଲା, ବୁଝିପାରୁଛ? ତ ବର୍ତ୍ତମାନ ଦେଖ କ'ଣ କରିବା, sin square a Bai ହେଲା cos a ପୁରା ସେମ୍ ପକେଇଲି। ଏଇଠି କ'ଣ କରିବା, ଯେ cot a ର ଫର୍ମୁଲା ଆମେ ଜାଣିଛେ କ'ଣ, cot a ର ଫର୍ମୁଲା ଅଛି କ'ଣ? Cos a by sin a, ହଁ ନା ନାହିଁ? ଆମର ଭାଗକ୍ରିୟାର ସୂତ୍ର ଅଛି କ'ଣ?
କଟ୍ ଥିଟାର ଫର୍ମୁଲା ହେଉଛି କ'ଣ? Cos theta by sin theta, ହଁ ନା ନାଇଁ? ତ ସେ ଫର୍ମୁଲାଟି ୟୁଜ୍ କଲି। ତ ନେକ୍ସଟ କ'ଣ ହେବ ଦେଖ, ସାଇନ୍ ସ୍କୋୟାର ଏ ବାଇ କ'ଣ? Cos A into cos A କ'ଣ ହେବ? Cos square A by କ'ଣ ଅଛି? ସାଇନ୍ ଏ। ବୁଝା ପଡ଼ିଲା? ତ ନେକ୍ସଟ ଦେଖ, ସାଇନ୍ ସ୍କୋୟାର ଏ ହେଲା ଏତିକ ଆମେ କ'ଣ କରିବା? ଏପଟେ ଯଦି ନେବା ମାନେ କ'ଣ ହେବ? ଇଣ୍ଟୁ କରିଦେବା, ତାହେଲେ କ'ଣ ହେବ? ଅଲ୍ଟି ଯିବ। ସାଇନ୍ ଏ ବାଇ କ'ଣ? କସ୍ ସ୍କୋୟାର ଏ ହେବ। ବୁଝା ପଡ଼ୁଛି? ତ ତାହେଲେ କ'ଣ ହେବ? ସାଇନ୍ ସ୍କୋୟାର ଏ ଇଣ୍ଟୁ କ'ଣ? ସାଇନ୍ ଏ ମାନେ କ'ଣ? ସାଇନ୍ କ୍ୟୁ ଏ ହେବ, ବାଇ କ'ଣ ଅଛି? କସ୍ ସ୍କୋୟାର ଏ ହେଲା। ଏଇଟା ହେଉଛି ତୁମର କ'ଣ ଆନ୍ସର୍। ବୁଝା ପଡ଼ିଲା? ତ ବର୍ତ୍ତମାନ 11 ନମ୍ବର କ୍ୱେଶ୍ଚନ୍ ସରିଲା। ତ ନେକ୍ସଟ ଭିଡ଼ିଓରେ ଆମେ ଡିସ୍କସନ୍ କରିବା 12 ନମ୍ବର।